ସୁବର୍ଣ୍ଣରେଖାରେ ବଡ଼ ବନ୍ୟା, ଯେଉଁ ବନ୍ୟାରୁ ନିଜକୁ ବଞ୍ଚିବା ପାଇଁ ନଈକୂଳିଆ ବାସିନ୍ଦାମାନେ ଏବେ ବେଶ କସରତ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଭୋଗରାଇ ବ୍ଲକରେ, ଯେଉଁ କୁହ୍ଲା ଗ୍ରାମରେ ଅଛି, ସେ କୁହ୍ଲା ଗ୍ରାମ ପୁରା ଜଳମଗ୍ନରେ। କିଭଳି ଅଛି ଗ୍ରାମର ସ୍ଥିତି, ଚତୁଃପାର୍ଶ୍ୱ କିଭଳି ଜଳବନ୍ଦୀରେ ଅଛି, କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଆପଣଙ୍କ ପାଖରେ ଟିକେ ପହଞ୍ଚିବେ। ଚତୁଃପାର୍ଶ୍ୱ କିଭଳି ଗାଁ ଜଳବନ୍ଦୀରେ ଜଳଘେରାରେ ରହିଛି ରାତି ତମାମ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏଠି ନା ଘର ବାଡ଼ି, ଚାଷ ଜମି, ରାସ୍ତା ସବୁ ଏକାକାର ହୋଇଯାଇଛି, ଜଳରେ ସବୁ ଲୀନ ହୋଇଯାଇଛି। ଏ ଚିତ୍ର ଦେଖୁଛନ୍ତି କିଭଳି ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଏଠି ନଈ ନାଳ ଜମି କିଛି ଜଣାପଡ଼ୁନି, ସବୁ ଏକାକାର ହୋଇଯାଇଛି। ଏ ଚିତ୍ର ଦେଖିପାରୁଛନ୍ତି କୁହ୍ଲା ଗ୍ରାମର ଭୋଗରାଇ ବ୍ଲକରେ। ତେବେ ଲୋକମାନେ କିଭଳି ରାତ୍ରି ଯାପନ କରୁଥିବେ, କିଭଳି ଭାବରେ ଏଠି ରାତ୍ରିରେ ନିଜ ଜୀବନକୁ ବଞ୍ଚାଇ ନଈକୂଳର ଯାଇଛନ୍ତି, ଉଚ୍ଚ ନଦୀବନ୍ଧକୁ ଯାଇଛନ୍ତି, ସେ ଚିତ୍ର ଆପଣ ଦେଖିଥିବେ। ଆଲୋଚନା ବି କରିବା। ରାତିରେ ଆଜ୍ଞା କେମିତି ପାଣି ବଢ଼ିଲା, କେମିତି ଗଲେ ଏଠୁ ବାହାରିକି?
ସକାଳ 10ଟା ମୁଣୁ ଆସ୍ତେ ଆସ୍ତେ ନଈ ବଢ଼ି ପାଣି ବୁଡ଼ିକି ଆସିଲା। ଦିନ ଗୋଟେରେ ମାନେ ଆମ ବାଡ଼ି ଗୁଡ଼ା ଏଇ ଜମି ସବୁ ବୁଡ଼ିଗଲା। ଏ ରାତି ଭିତରେ ପୁରା ଘର ଦ୍ୱାର ସବୁ ବୁଡ଼ିଗଲା। ଆଉ ରାତି ଭିତରେ କାହାକୁ ଆମେ ଯିବୁ?
ନିଶ୍ଚିତ ଭାବରେ ଏ ଚିତ୍ର ଦେଖୁଛନ୍ତି କୁହ୍ଲା ଗ୍ରାମରେ ଭୋଗରାଇ ବ୍ଲକରେ କିଭଳି ଭାବରେ ଲୋକମାନଙ୍କର ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଏଠି ବାହାରିବା ପାଇଁ ରାସ୍ତା କିଛି ଜଣାପଡ଼ୁନି। କିଭଳି ଭାବରେ ଲୋକମାନେ ଜଳ ବହୁଳେ ସର୍ବନାଶର ଶିକାର ହୋଇଛନ୍ତି, ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଜ୍ଞା, କେମିତି କ'ଣ ପାଣି କେତେ ରାତିରୁ ବଢ଼ିଲା ଆଉ ବର୍ତ୍ତମାନ ଲୋକମାନେ ସବୁ ଗାଁ ଛାଡ଼ିକି କୁଆଡ଼େ ଯାଇଛନ୍ତି ନା ଗାଁରେ ବି କିଛି ଫସିଛନ୍ତି?
ରାତି 8ଟା ମୁଣୁ ସାର୍ ପାଣି ମାଡ଼ି ଚାଲିଛି। ଆମେ ଆଉ କ'ଣ କରିବା? ଆଉ କାନ୍ଥ ଫାନ୍ଥ ସବୁ ଧସିଗଲା, ଏମିତି ଘର ପାଣି ସବୁ ଢୁକିଗଲା। କ'ଣ କରିବା ସାର୍? ପିଲା ଛୁଆ ତ କାନ୍ଦୁଛନ୍ତି, ବୁଗୁଛନ୍ତି, ଖାଇତେ ପାଉନାହାନ୍ତି। କ'ଣ କରିବା? ଆଉ କିଛି ଲୋକ ଗାଁ ସାହି ପଡ଼ିଶା ସବୁ ଘର ପାଣି, ସମସ୍ତଙ୍କ ଘର ହା କାଙ୍ଗାଳ ହା କାଙ୍ଗାଳ ଶବ୍ଦ, ପାଣିର ଶବ୍ଦ, ପାଣିର ଆବାଜର ପିଲାମାନେ, ବୋଉମାନେ, ବୁଢ଼ା ଲୋକମାନେ, ବୁଢ଼ୀ ଲୋକମାନେ ସବୁ କାନ୍ଦୁଛନ୍ତି। ପୁରା ଏଇ କୁଲା ଗାଁର ପୁରା ଏଇ ଘରର ପାଣି ପଶିଯାଇଛି। ପିଲାମାନେ ଖାଇତେ ପାଉନାହାନ୍ତି। କ'ଣ କରିବା ପିଲାମାନେ?
ନିଶ୍ଚିତ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ରାତି ତମାମ କସରତ କରିଛନ୍ତି ଜୀବନ ବଞ୍ଚାଇବା ପାଇଁ ଏ ପ୍ରୟାସ ଲୋକମାନଙ୍କର। ନିଶ୍ଚିତ ଭାବରେ, କାହିଁକିନା ନଈ ବଢ଼ି ଯେତେବେଳେ ଅଧିକ ପରିମାଣରେ ଜଳସ୍ତର ବୃଦ୍ଧି ପାଇବ ଏବଂ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟାରେ କିଛି ଲୋକ ତ ବାହାରି ଚାଲିଛନ୍ତି, କିଛି ଲୋକ ମଧ୍ୟ ଚାଲିଛନ୍ତି ବର୍ତ୍ତମାନ ନଈ କୂଳରୁ କିଭଳି ବାହାରିକି ନିଜ ଜୀବନ ବଞ୍ଚାଇବେ। ଏ ଦୃଶ୍ୟ ଦେଖୁଛନ୍ତି ଆପଣ, କୁହ୍ଲା ଗ୍ରାମରେ ପୁରା ପାଣି ଘେରରେ ଲୋକ ବି କିଛି ଏବେ ବି ରହିଛନ୍ତି, ଘର ଭିତରେ ଫସିକି ରହିଛନ୍ତି, କାହିଁକିନା ସେମାନେ ବାହାରି ପାରିବାର ସେଭଳି ସୁବିଧା ସୁଯୋଗ ହୋଇନାହିଁ। ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଏଠୁ ଉଦ୍ଧାର କରିବାର ସେଭଳି ବ୍ୟବସ୍ଥା କରିନାହାନ୍ତି, ଯାହାଫଳରେ ବୋଧହୁଏ ସେମାନେ ଫସିକି ରହିଛନ୍ତି। କାହିଁକିନା ଚାରିପଟ ଯେତେବେଳେ ପାଣି ଘେରି ଯାଇଛି, ସେମାନଙ୍କୁ ବାହାରିବା ପାଇଁ ପୁରାପୁରି ମୁସ୍କିଲ ହୋଇଯିବ। ଏ ଚିତ୍ର ଯାହା ବୟାନ କରୁଛି ନଈ ବଢ଼ିର କେତେ ଭୟଙ୍କର ଚିତ୍ର ହୋଇପାରେ, କାହିଁକିନା ଏଠି ସୁବର୍ଣ୍ଣରେଖା ଏଠୁ ପାଖାପାଖି ଏଠୁ ଅନତି କିଛି ଦୂରରେ ଦେଖାଯାଉଛି ସୁବର୍ଣ୍ଣରେଖା ନଦୀ, ଯାହାର ପ୍ରଖର ସ୍ରୋତ ରହିଛି। ସେ ସ୍ରୋତରେ ତ ଯିବା ମୁସ୍କିଲ, କିନ୍ତୁ ସେ ଯେଉଁ ପାଣି ବଢ଼ିଛି, ନଈ ବଢ଼ିଛି, ସେ ନଈ ବଢ଼ିର ପାଣିର ଏ ଚିତ୍ର, ଯେଉଁଠି ଗାଁ ଦିନେ ପିଲାମାନେ ଏଇ ପଡ଼ିଆରେ ଖେଳୁଥିଲେ, ଏଇ ବିଲରେ ଲୋକମାନେ ଚାଷ କରୁଥିଲେ, ଏଇଠି ସବୁ ଗାଁର ଲୋକମାନେ ବସିକି ଏଠି ମିଟିଂ କରୁଥିଲେ, କିନ୍ତୁ ସେ ଆଉ ସ୍ଥଳ ଆଉ କିଛି ବି ଜଣାପଡ଼ୁନି। ସବୁ ଏଠି ପାଣି ହିଁ ପାଣି ରହିଯାଇଛି। ଏଠି ଯାଇଛି, ଲୋକମାନେ ଏଠି କିଛି ବି ଆଉ କରିପାରିବେନି। ଏ ସ୍ଥିତି କେବେ ସୁଧାର ହେବ, ଜଳସ୍ତର କମିବ, ପୁଣି ଗାଁ ମୁହାଁ ଲୋକମାନେ ହେବେ, ଗାଁରେ ପୁଣି ପୂର୍ବ ସ୍ଥିତି ପୁଣି ଫେରିପାରିବ, ସେଥିପ୍ରତି ମଧ୍ୟ ଲୋକମାନେ ଚିନ୍ତାରେ। ଭୋଗରାଇ ବ୍ଲକରୁ ବିଶ୍ୱମ୍ବର ଦାସ, ଓଟିଭି।